ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଶୁଭ ସକାଳ। ରାତି ଅଛି ତ ସକାଳ କ'ଣ। ଆଉ ମୁଁ ବାହାରି ପଡ଼ିଲିଣି, ଠାକୁର ପୂଜା ଯାଉଛି କରିବି। ଗାଧୋଇ ପାଧୋଇ ପଳେଇ ଆସିଲି। ପଞ୍ଚୁକ 5 ଦିନ ଭିତରେ ବୋଧେ ସକାଳୁ ଭିଡ଼ିଓ କେବେ ଆରମ୍ଭ କରିନି, ଆଉ ଆଜି ଆରମ୍ଭ କଲି। ଗାଧୋଇ ଆସିକି ଲୁଗାପଟା ପିନ୍ଧି ପାନ୍ଧିକି ଯାଉଛି ଠାକୁର ପୂଜା କରିବା। ମୁଁ ଟିକେ ଭିଡ଼ିଓ ଆରମ୍ଭ କରିଦିଏ। ଆଉ ଆଜି ପଞ୍ଚୁକ ଯୋଗୁଁ ଏଇ ଶାଢ଼ୀଟା ପିନ୍ଧିଦେଇଛି, ନୂଆ ଶାଢ଼ୀଟେ। ଯିବା ଠାକୁର ଘରକୁ। କେତେ ଅନ୍ଧାର, 2ଟା ରାତିରେ ଉଠିଲିଣି। 2ଟା ରାତିରେ ଉଠିକି ସବୁ କାମ ସାରିଲି। ସାରିକି ଏବେ ଯାଉଛି ଠାକୁର ପୂଜା କରି। ଖୁଡ଼ିଙ୍କ ଘରେ ବସିଛି, ଡଙ୍ଗି ଭସେଇ ଯିବେ ବୋଲି। ସେଟା ଗୋଟେ ଶାଢ଼ୀ ପିନ୍ଧିଥିଲି, ପୁଣି ଚେଞ୍ଜ କରିଦେଲି, ସେଟା ଟିକେ ମୋତେ ଭଲ ଲାଗିଲାନି। ପୁଣି ଏଇ ଶାଢ଼ୀଟା ପିନ୍ଧିଦେଲି। ତାପରେ ସେପଟେ ଯାଇ ଠାକୁରଙ୍କ ପାଖକୁ ଦର୍ଶନ କରିକି ଆସିବୁ ତ। ଆଉ ଏଇ ଶାଢ଼ୀଟା ପିନ୍ଧିଦେଇଛି। ଖୁଡ଼ି ତାଙ୍କର କାମ କରୁଛନ୍ତି, କାମ ସରିଲେ ଯିବୁ। ଆସିକି ଆଜି ଡେରି ହେଲା ଖୁଡ଼ି, ନୁହେଁ? 5ଟା ହେଲାଣି ବା ଆସିକି, ଭୋର ଭୋର ହେଲାଣି ଆସିକି।
ଶୁଣ, 2-3 ବର୍ଷ ତଳେ ହେଲା। ମୋ ବୋଉର ତାର ହଠାତ୍ ନିଦ ଭାଙ୍ଗି ଯାଇଛି ରାତି 2ଟାରେ।
ନା, ଗୋଟେ ଧରି ଦିଅନ୍ତୁ ଫଟୋ। ଏଇଠି ଖୁଡ଼ିଙ୍କ ଘରେ ମୁର୍ଜ ଟିକେ ପକେଇଦେଲି। ଖୁଡ଼ି ଡାକିଥିଲେ, ତାଙ୍କରି ମୁର୍ଜ ପକେଇଦେଲି ତାଙ୍କ ଚଉରାରେ। ଏଇଠି ହାତରେ ଟିକେ ଭଲ ପକେଇ ପାରୁନି।
ହଁ, ଟାଇଲ୍ ପକେଇଲେ ପ୍ଲେନ୍ ପକେଇବ।
ଯାହା ଯେମିତି ହେଇଛି।
ଆସୁନି ଆଉ।
ମୁଁ ଏଠି ବସିକି ଆମ ଘରେ ପିଣ୍ଡାରେ ବସିକି ମୁରୁଜ ଆଙ୍କୁଛି। ମାଇକଟା ବାଜୁଛି, ଇଚ୍ଛା ହଉନି ଭିଡ଼ିଓ କରିବାକୁ, କପିରାଇଟ୍ ଲାଗିଯାଉଛି। ହଁ, ବୋଉ ଏଇଠି ବସିଛନ୍ତି, ମୁଁ ଏଇଠି ବସିକି ମୁରୁଜ ପକାଉଛି।